ଶତ୍ରୁ ଦେଶ ଇରାନ ଖସାଇଦେଲା ଆମେରିକାର ଯୁଦ୍ଧ ବିମାନ। ଦୁର୍ଘଟଣାଗ୍ରସ୍ତ ବିମାନରୁ ଖସି ପଡ଼ିଲେ ପାଇଲଟ୍। ଜଣେ ପାଇଲଟ୍ ଉଦ୍ଧାର ହୋଇଥିବା ବେଳେ ଅନ୍ୟ ଜଣେ ଇରାନରେ ହୋଇଗଲେ ନିଖୋଜ। ୟାରି ଭିତରେ ଆମେରିକୀୟ ପାଇଲଟଙ୍କୁ ଧରାଇ ଦେବାକୁ ଇରାନ ସରକାର ଘୋଷଣା କରିଦେଲେ ମୋଟା ଅଙ୍କର ପୁରସ୍କାର ରାଶି। ଆମେରିକୀୟ ପାଇଲଟକୁ ଖୋଜିବା ପାଇଁ ବଡ଼ ଅଭିଯାନ ଆରମ୍ଭ କରିଦେଲା ଇରାନ ସେନା। ଏପଟେ ଆମେରିକା ନିଖୋଜ ପାଇଲଟକୁ ଖୋଜିବାକୁ ଆରମ୍ଭ କରିଦେଇଥିଲା ବଡ଼ ମିଶନ। ଡ୍ରୋନ୍ ଏବଂ ସାଟେଲାଇଟ୍ ସହ ସବୁଠୁ ଗୁରୁତ୍ୱପୂର୍ଣ୍ଣ ପାଇଲଟଙ୍କ ବଡିରେ ଲାଗିଥିବା କମ୍ୟୁନିକେସନ ଡିଭାଇସ୍ ମାଧ୍ୟମରେ ତାଙ୍କର ଗତିବିଧିକୁ 24 ଘଣ୍ଟା ଟ୍ରାକ୍ କରାଯାଉଥିଲା। ପାଇଲଟ ବି ଶତ୍ରୁ ଦେଶ ମାଟିରେ ଲୁଚି ରହି ଉଦ୍ଧାର ଅପେକ୍ଷାରେ ଥିଲେ। ଯେତେବେଳେ ଇରାନର ସୈନ୍ୟମାନେ ପାଇଲଟଙ୍କ ଅତି ନିକଟତର ହେଲେ, ଠିକ୍ ସେତିକି ବେଳେ ଆମେରିକା ଆରମ୍ଭ କରିଥିଲା ତାର ବିରାଟ ଏୟାର ଅପରେସନ, ଯେଉଁ ଅପରେସନରେ ସାମିଲ ଥିଲେ ଡଜନେରୁ ଅଧିକ ଫାଇଟର ଜେଟ୍, 100ରୁ ଅଧିକ ସ୍ପେଶାଲ ଅପରେସନ କମାଣ୍ଡୋ। ଆଉ ସିଗ୍ନାଲ ପାଇବା ମାତ୍ରେ ପାଇଲଟ ଥିବା ଅଞ୍ଚଳର ପୁରା ଆକାଶକୁ ଘେରି ଯାଇଥିଲେ, ଯେମିତି ଇରାନ ଉଦ୍ଧାର କାର୍ଯ୍ୟରେ ବାଧା ଦେଇପାରିବନି। ରାତିରୁ ଆରମ୍ଭ ହୋଇଥିବା ଏ ଅପରେସନ ସକାଳ ପର୍ଯ୍ୟନ୍ତ ଚାଲିଥିଲା। ଶେଷରେ ଆହତ ଅବସ୍ଥାରେ ସଫଳତାର ସହ ଉଦ୍ଧାର ହୋଇଥିଲେ ପାଇଲଟ। ରାଷ୍ଟ୍ରପତି ଟ୍ରମ୍ପ ଏହାକୁ ଆମେରିକା ଇତିହାସର ଦୁଃସାହସିକ ଅପରେସନ ଭିତରୁ ଗୋଟିଏ ବୋଲି କହିଛନ୍ତି।